ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର କେନ୍ଦୁଝର ଜିଲ୍ଲା। ପାହାଡ଼ ଜଙ୍ଗଲ ଘେରା ସାଙ୍ଗକୁ ଝରଣାର କୁଳୁକୁଳୁ ନାଦ। ଯିଏ ବି ଥରେ ଦେଖିବ, ଘଡ଼ିଏ ଅଟକିଯିବ। ଆମେ କହୁଛୁ କେନ୍ଦୁଝରର କାଦଲକଲାଠାରେ ଥିବା ସୁଉଚ୍ଚ ଜଳପ୍ରପାତ ଖଣ୍ଡଧାରର କଥା। ପାହାଡ଼ର ଛାତିକୁ ଚିରି ପ୍ରାୟ 100 ଫୁଟ ତଳକୁ ଲମ୍ପ ପ୍ରଦାନ କରୁଛି ନୀଳ ଜଳରାଶି, ଯାହାକୁ ଉପଭୋଗ କରିବା ପାଇଁ ଏଠାକୁ ଧାଇଁ ଆସିଥାନ୍ତି ରାଜ୍ୟ ତଥା ରାଜ୍ୟ ବାହାରୁ ପର୍ଯ୍ୟଟକମାନେ। ବଣଭୋଜି ସାଙ୍ଗକୁ ପ୍ରକୃତିର ସୌନ୍ଦର୍ଯ୍ୟକୁ ଉପଭୋଗ କରିବାକୁ କେହି ବି ଭୁଲି ନଥାନ୍ତି। ହେଲେ ପରିତାପର ବିଷୟ, ଏଠାରେ ପର୍ଯ୍ୟଟକମାନଙ୍କ ପାଇଁ ନାହିଁ କୌଣସି ବ୍ୟବସ୍ଥା। କେବଳ ଫଳକ ମାରି କାମ ସାରି ଦେଇଛନ୍ତି ସରକାର। ନା ଏଠି ଅଛି ପାନୀୟ ଜଳର ବ୍ୟବସ୍ଥା, ନା ଅଛି ଶୌଚାଳୟର ସୁବିଧା। ଫଳରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ପର୍ଯ୍ୟଟକମାନେ।
ଏତେ ସୁନ୍ଦର ଜଳପ୍ରପାତ ମୁଁ ଏଇଠି ଦେଖିନାହିଁ। ଆଉ ୟାର ହେଉଛି ପରିବେଶ ଏତେ ସୁନ୍ଦର ଲାଗୁଛି, ତାର ବୁନ୍ଦା ବୁନ୍ଦା ପାଣି ଦେହରେ ପଡ଼ୁଛି, ବହୁତ ମାନେ ନୂଆ ଭଳିଆ ଅନୁଭବ ଲାଗୁଛି, ବହୁତ ସୁନ୍ଦର ହେଇଛି। କିନ୍ତୁ ହେଉଛି ଗୋଟିଏ କଥା, ଏଠି ହେଉଛି ମାନେ ରାସ୍ତାରେ ହେଉଛି ବହୁତ ଅସୁବିଧା। ଏକ ରାସ୍ତା ଖରାପ, ଦୁଇରେ ହେଉଛି ରହିବା ପାଇଁ କି ଲାଟ୍ରିନ୍ ପାଣି କିଛି ବ୍ୟବସ୍ଥା ନାହିଁ। ଏଇଟା ହେଉଛି ଟିକେ ଯଦି ହେଇପାରନ୍ତା ବହୁତ ଭଲ ଲାଗନ୍ତା, ବହୁତ ଲୋକ ଆସନ୍ତେ। ବୋଧେ ଏ ଜିନିଷ ଦେଖିବା ପାଇଁ ଏ ରାସ୍ତାର ସୁବିଧା ନାହିଁ ବୋଲି ବୋଧେ ଏତେ ହେଉଛି ଲୋକଙ୍କର ସମାଗମ ନାହିଁ। କିନ୍ତୁ ବହୁତ ସୁନ୍ଦର, ଯଦି ହେଉଛି ରାସ୍ତା ଆଉ ସବୁ ସୁବିଧା ଯଦି ହେଇଯାଆନ୍ତା, ବହୁତ ଲୋକ ଆସନ୍ତେ।
ଦିନକ ବହୁତ ଲୋକ ଆସୁଛନ୍ତି, ଆଗକୁ ବି ବହୁତ ଲୋକ ଆସିବେ। ଡିସେମ୍ବର 25ର ବହୁତ ଲୋକ, ଜାଗା ବି ହୁଏନି ଫିଷ୍ଟ ଭୋଜି କରିବା ପାଇଁ, ଆଉ ବେପାର ବି ଭଲ ଚାଲେ। ଓଡ଼ିଶା ବାହାରୁ ବି ବହୁତ ଲୋକ ଆସୁଛନ୍ତି।
ମୁଁ ସଞ୍ଜୟ ଗିରି, ସୁଦୂର ବାଲେଶ୍ୱର ଜିଲ୍ଲାର ବାଲିଆପାଳରୁ ଏଠିକି ଦେଖିବା ପାଇଁ ଆସିଛୁ। ଖଣ୍ଡାଧାର ପ୍ରକୃତିର ଅତି ସୁନ୍ଦର ଦୃଶ୍ୟ। ସରକାରଙ୍କ ତରଫରୁ ଆମେ ନିବେଦନ କରୁଛୁ କି ଏଠିକି ଯାତାୟାତ, ଏଠିକାର ଟୁରିଜିମ୍ ଡିପାର୍ଟମେଣ୍ଟ ତରଫରୁ ଗୋଟେ ରାତ୍ରି ଯାପନ ପାଇଁ ବିଶ୍ରାମାଗାର ଏବଂ ଶୌଚାଳୟଟେ ବ୍ୟବସ୍ଥା ହୋଇପାରନ୍ତା, ତାହେଲେ ନିଶ୍ଚୟ ଏ ସ୍ଥାନର ଗୁରୁତ୍ୱ ବଢ଼ନ୍ତା।
ସେପଟେ ଜିଲ୍ଲା ଟୁରିଷ୍ଟ ଅଫିସରଙ୍କ କହିବା କଥା, ପର୍ଯ୍ୟଟନ ସ୍ଥଳୀରେ ଯାହା ବି ସବୁ ସମସ୍ୟା ଅଛି ତାହା ସରକାରଙ୍କୁ ଜଣାଇ ଦିଆଯାଇଛି। ଅନୁମୋଦନ ମିଳିଲା ପରେ କାର୍ଯ୍ୟ ଆରମ୍ଭ ହେବ। ଏହା ସହ ଆଗାମୀ ଦିନରେ କିଭଳି ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରାଯାଇପାରିବ, ସେ ନେଇ ମଧ୍ୟ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି।
ୱାଟରଫଲ୍ ସେଟା ପ୍ରାୟ ପାଖାପାଖି 500 ଫୁଟ ଉପରୁ ତଳକୁ ପଡ଼ୁଛି। ଏଣୁ ମାନେ ମୁଖ୍ୟ ଆଟ୍ରାକ୍ସନ୍। ଆଉ ଗଭର୍ଣ୍ଣମେଣ୍ଟ ତରଫରୁ ବର୍ତ୍ତମାନ ତା ପାଇଁ କିଛି ଫଣ୍ଡିଂ ଏବେ ଦିଆ ହେଇନି କିମ୍ବା ସାଙ୍କସନ୍ ହେଇନି। କିନ୍ତୁ OMC ସେ କୋଟିଏ କୋଟିଏ ଟଙ୍କାର ଗୋଟେ ପ୍ରୋଜେକ୍ଟ ତିଆରି କରିଛି ଯେ, କିନ୍ତୁ କାମ ସେମାନେ ଷ୍ଟାର୍ଟ କରିନାହାନ୍ତି। କମିଟି ମାଧ୍ୟମରେ ତ ପାର୍କ, ଆମେ ପାର୍କର ବ୍ୟବସ୍ଥା ଏମିତି କରୁଛୁ, କିନ୍ତୁ ଗଭର୍ଣ୍ଣମେଣ୍ଟ ତରଫରୁ ବର୍ତ୍ତମାନ ପାର୍କିଂର ଉଦ୍ୟମ କରାଯାଇନି ଯେ। କିନ୍ତୁ ମୁଁ କହିବି ଯେ ଆମ ଗଭର୍ଣ୍ଣମେଣ୍ଟକୁ ଆମେ ପଠାଇ ଦେଇଛୁ, ଆଉ ସେସବୁ ସାଙ୍କସନ୍ ହେଇସାରିଲା ପରେ ସେ ପାର୍କିଂର କିମ୍ବା ଚିଲଡ୍ରେନ୍ସ ପାର୍କ କୁହନ୍ତୁ କିମ୍ବା ଲାଇଟିଂ କୁହନ୍ତୁ, ତାର ବ୍ୟବସ୍ଥା କରାଯିବ। ଆମର ଯେଉଁ ସୋଲାର ଲାଇଟିଂ ପାଇଁ ବି ଆମେ ଗଭର୍ଣ୍ଣମେଣ୍ଟକୁ ପଠାଇ ଦେଇଛୁ। ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବି ସେ ପ୍ରୋଜେକ୍ଟ ମାଗିଥିଲା ଯେ କେଉଁ କେଉଁ ଜାଗା ଗୁଡ଼ାକରେ ଆମର ଟଏଲେଟ୍ କମ୍ପ୍ଲେକ୍ସ ହେବ ବୋଲି, ତାକୁ ପ୍ରାୟୋରିଟି ବେସିସ୍ରେ ବି ଖଣ୍ଡାଧାର ପାଇଁ ଆମେ ଦେଇଛି, ମୁଁ ପ୍ରୋଜେକ୍ଟ ପ୍ରପୋଜାଲ୍ ପଠା ହେଇଛି। ସେମାନେ ଯେତେବେଳେ ଆପ୍ରୁଭ୍ କରିବେ, ତାପରେ କୁହାଯିବ ଯେ ଆକ୍ଚୁଆଲି ଡେଭଲପମେଣ୍ଟ ସେତେବେଳେ ହେବ ବୋଲି। ବର୍ତ୍ତମାନ ମୁଁ କହିପାରିବିନି।
ତେବେ ଦେଖିବାକୁ ବାକି ରହିଲା, କେବେ ମିଳୁଛି ସରକାରଙ୍କ ଅନୁମୋଦନ ଆଉ କେବେ ସୁଧୁରୁଛି ଖଣ୍ଡଧାରର ଭୌଗୋଳିକ ସ୍ଥିତି। କେନ୍ଦୁଝରରୁ ବିଜୟ କୁମାର ମହାନ୍ତିଙ୍କ ରିପୋର୍ଟ, ଜେ.ଏନ୍.ଇ ଓଡିଆ।